ଅସୁରକ୍ଷିତ ହେଲାଣି ଦୟା ନଦୀବନ୍ଧ। ଡେଲାଙ୍ଗ ବ୍ଲକ ନୂଆହାଟ ଗାଁ ନିକଟରେ ନଦୀବନ୍ଧ ଦବିଯାଇଛି। ବାଲି ବସ୍ତା ପକାଇ ମରାମତି କରିବାକୁ ଉଦ୍ୟମ ଜାରି ରହିଛି, ଯାହାକୁ ନେଇ ଆତଙ୍କିତ ଅଛନ୍ତି ନଦୀକୂଳିଆ ବାସିନ୍ଦା। ନଦୀବନ୍ଧରେ ଘାଇ ହେଲେ ତିନିଟି ବ୍ଲକର ହଜାର ହଜାର ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଦୟା ନଦୀରେ ବନ୍ୟା ଜଳ ବଢୁଥିବା ବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ପୂର୍ବରୁ 100 ଫୁଟର ବନ୍ଧ ଧସେଇ ପଶିଥିବା ବେଳେ 25 ଲକ୍ଷ ଟଙ୍କା ଖର୍ଚ୍ଚରେ ବନ୍ଧ ମରାମତି ହୋଇଥିଲା। ତରବରିଆ ଭାବେ ବନ୍ଧ ମରାମତି କରାଯାଇଥିବାରୁ ଏଭଳି ଅବସ୍ଥା ହୋଇଥିବା ଲୋକେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା 15,000ରୁ ଅଧିକ ବାଲିବସ୍ତା ବ୍ୟବହାର ହେଲାଣି, ହେଲେ ବନ୍ଧ ସୁରକ୍ଷିତ ନାହିଁ। ଦିନ ରାତି ଏକ କରି 40ରୁ ଅଧିକ ଲୋକ ମରାମତି କାମରେ ଲାଗିଛନ୍ତି। ଜଳ ସମ୍ପଦ ବିଭାଗ ଯନ୍ତ୍ରୀଙ୍କର ତ୍ରୁଟି ପାଇଁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। ନଦୀବନ୍ଧରେ ଘାଇ ହେଲେ ସତ୍ୟବାଦୀ, ଡେଲାଙ୍ଗ, କଣାସ ବ୍ଲକର ହଜାର ହଜାର ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି।
ଚିନ୍ତାରେ ଏବେ ଡେଲାଙ୍ଗ ନୂଆସାହି ଗାଁର ହଜାର ହଜାର ଲୋକେ। ନିଶ୍ଚିତ ଭାବରେ ଆମେ କହିପାରିବା, ଭାର୍ଗବୀ ନଦୀବନ୍ଧ ଧୀରେ ଧୀରେ ଗୋଟେ ପଟେ ଦବିବାରେ ଲାଗୁଥିବା ବେଳେ ବନ୍ୟା ଜଳ ନିଷ୍କାସନ ସମୟ ଭିତରେ ଏବେ ନଦୀର ବଢ଼ି ଧୀରେ ଧୀରେ ନଦୀର ସ୍ରୋତ ବଢ଼ିବାରେ ଲାଗିଛି। ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ନଦୀବନ୍ଧ ରିପେୟାର କରାଯାଇଥିଲା, ସେ ନଦୀବନ୍ଧ କଥା ଯଦି ଆମେ କହିବା, ପୂର୍ବରୁ 25 ଲକ୍ଷ ଟଙ୍କା ବିନିମୟରେ ନଦୀବନ୍ଧର ମରାମତି କରାଯାଇଥିଲା ସତ, କିନ୍ତୁ କିଛି ଦିନ ଭିତରେ ଭୁଶୁଡ଼ି ପଡ଼ିଥିଲା ପାଖାପାଖି 100 ଫୁଟରୁ ଅଧିକ ବାଟ ପର୍ଯ୍ୟନ୍ତ। ବର୍ତ୍ତମାନର ସ୍ଥିତି ରିପେୟାର ପରେ ବି ଏବେ ଯାହା କୁହାଯାଉଛି କି 15,000ରୁ ଅଧିକ ବାଲିବସ୍ତା ଏଠି ଦିଆଯାଇ ରିପେୟାର କରାଯାଉଥିଲା, କିନ୍ତୁ ମାନୁନି ବାଲିବସ୍ତା। ନଦୀବନ୍ଧର ଧୀରେ ଧୀରେ ବାଲିବସ୍ତା ମଧ୍ୟ ଦବିବାରେ ଲାଗିଛି। ଗୋଟେ ପଟେ ଅଞ୍ଚଳବାସୀ ଏବେ ମଧ୍ୟ ଭୟଭୀତରେ ରହିଛନ୍ତି, ଯେହେତୁ ଯନ୍ତ୍ରୀ, ମନ୍ତ୍ରୀ ଏବଂ ଠିକାଦାରଙ୍କର ମଧୁଚନ୍ଦ୍ରିକାରେ ହେଉଛି କାମ ବୋଲି ଆଣୁଛନ୍ତି ସଙ୍ଗୀନ ଅଭିଯୋଗ। ଯଦି ଏପଟେ କିଛି ଅଘଟଣ ଘଟେ, ତାହେଲେ ନିଶ୍ଚିତ ଭାବରେ ଆମେ କହିପାରିବା ଡେଲାଙ୍ଗ ବ୍ଲକ ଏବଂ ସତ୍ୟବାଦୀ ବ୍ଲକ ଏବଂ କଣାସ ବ୍ଲକର ହଜାର ହଜାର ଲୋକେ ପ୍ରଭାବିତ ହୋଇପାରନ୍ତି। ଆଜ୍ଞା, କ'ଣ କହିବେ, ଗୋଟେ ଭୟଭୀତ ରହୁଛନ୍ତି ଅଞ୍ଚଳବାସୀ?
ନିଶ୍ଚୟ ଭୟଭୀତ ରହୁଛୁ। ଦେଖନ୍ତୁ, ଆମର ପ୍ରଶାସନର ଏ ବର୍ଷ କେହି ଦେଖା ନାହାନ୍ତି। 15,000 ବାଲିବସ୍ତା ଗଲା ସତ୍ତ୍ୱେ ବି ତଥାପି ପାଣି 20ଟି ଗେଟ୍ ଖୋଲିକିରି ଏମିତି ଅବସ୍ଥା, ତଥାପି କିଛି ପ୍ରଶାସନର କିଛି ଏପର୍ଯ୍ୟନ୍ତ ପଦକ୍ଷେପ ନେଇନି। ଲୋକମାନେ ଆମେ ଯାହା ସ୍ଥାନୀୟ ବାସୀ ଏଠି ଦୁଇ ଚାରିଟା ବନ୍ଧ ପାଖାପାଖି ଗ୍ରାମବାସୀ ରହିଛୁ, ଆସିକି ନିଜେ ନିଜେ ଯାହା ସହାୟତା କରୁଛୁ। ଆଉ
ଆଜ୍ଞା, ତ୍ରୁଟି କଥା ଯଦି କହିବା, କେଉଁଠି ଗୋଟେ ତ୍ରୁଟି ହେଇଛି, ଯେଉଁ ତ୍ରୁଟି ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଲିଭେଇବା ପାଇଁ ଯାଉଛି, ଯାହା ସଙ୍କଟାପୂର୍ଣ୍ଣ ଅବସ୍ଥାରେ ବର୍ତ୍ତମାନ ବନ୍ଧ?
ଆର କିଛି ଗୋଟେ ସ୍ଥାୟୀ ସଲ୍ୟୁସନ୍ ନାହିଁ। ପ୍ରତିବର୍ଷ ବନ୍ୟା ଆସିଲା ପରେ ସବୁବେଳେ ଆମେ ଏମିତିଆ ଭୟଭୀତ ହେଇକି ରହୁଛୁ।
ଗୋଟେ ପଟେ ଦୟା ନଦୀବନ୍ଧର ଏ ଯେଉଁ ସ୍ଥାନଟି ହେଉଛି ରେଡ୍ ଜୋନ୍ରେ ଯାଉଛି। ଆଜ୍ଞା, ପ୍ରକୃତରେ କହିବେ, ବଢ଼ିବାରେ ଲାଗିଛି ନଦୀ, ବନ୍ଧର ସ୍ଥିତି କ'ଣ ରହିଛି?
ଆମକୁ ଏଠି ଭରସା ନାହିଁ ଆଜ୍ଞା। ଏଠି ତିନିଟା ବ୍ଲକ ଛିନଛତ୍ର ହେବ। ପ୍ରଶାସନ ଭଲ କାମ କଲା ନାହିଁ। କିଏ କେତେବେଳେ ଆସୁଛନ୍ତି, କ'ଣ କହିକିରି ଯାଉଛନ୍ତି, କିଛି ସେମିତି ସ୍ଥିରତା ନାହିଁ। ବହୁ ହଇରାଣ ଏଠି, ଭୟଭୀତି ଉପରେ, ମାନେ ସଙ୍କଟପୂର୍ଣ୍ଣ ପ୍ରାୟତଃ ଇଏ ତିନିଟା ବ୍ଲକ ଡେଲାଙ୍ଗ, କଣାସ, ସତ୍ୟ। ଭୟ ବର୍ତ୍ତମାନ ପାଣିଟା ବଢ଼ୁଛି, ଏ ବାଲି ଖାଲି ଭିଡ଼ୁଛି ତଳୁ।
ଗୋଟେ ପଟେ ଅଖା ପରେ ଅଖା କାଗଜ କଲମରେ ଗଣା ଚାଲିଛି ପ୍ରଶାସନ ତରଫରୁ, ଲୋକମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି, ସୁରକ୍ଷା ଭାବରେ ନଦୀବନ୍ଧ କାର୍ଯ୍ୟକ୍ରମ ହେଉଛି, କିନ୍ତୁ ବାସ୍ତବ ଘଟଣା ହେଉଛି ଯାହା ଅଞ୍ଚଳବାସୀ ଅଭିଯୋଗ କରୁଛନ୍ତି, ଯଦି ସଠିକ୍ ଭାବରେ 3 ମାସ ପୂର୍ବରୁ ଏ ନଦୀର ବନ୍ଧ ସ୍ୱଚ୍ଛତା ହିସାବରେ କାର୍ଯ୍ୟକ୍ରମ କରାଯାଇଥାନ୍ତା ଏବଂ ଆ ପ୍ରତି କିଛି ପ୍ରତିବନ୍ଧ କରାଯାଇଥାନ୍ତା, ହୁଏତ ଆଜି ସମୟ ଦେଖିବାକୁ ମିଳିନଥାନ୍ତା। ନଦୀର ସ୍ରୋତ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି ଆମେ କହିବା, ସମ୍ପୂର୍ଣ୍ଣ ଏଇ ରାସ୍ତା ଦେଇ, ଏଇ ନଦୀବନ୍ଧ ଦେଇ ଚିଲିକାକୁ ବନ୍ୟା ଜଳ ପ୍ରଭାବିତ ହୁଏ। ଏହା ସହିତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେତେବେଳେ ଦୟା ନଦୀ ଫୁଲେ, ଧୀରେ ଧୀରେ କଣାସ ଅଞ୍ଚଳରେ ମଧ୍ୟ ବନ୍ୟାର ପରିସ୍ଥିତି ଦେଖାଯାଏ। କିନ୍ତୁ ଏ ଯେଉଁ ସ୍ଥାନଟି ସଙ୍କଟପୂର୍ଣ୍ଣ ଅବସ୍ଥାରେ ରହିଛି, ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଅଞ୍ଚଳବାସୀ ଆତଙ୍କିତ ଥିବାବେଳେ ସରକାରୀ ସ୍ତରରୁ କୌଣସି କେହି ଏଠି ଉପସ୍ଥିତ ନଥିବା ଯାହା ଅଞ୍ଚଳବାସୀ କହୁଛନ୍ତି। ଅନ୍ୟପଟେ ସଠିକ୍ ଭାବରେ ଯଦି ଏହାର ମରାମତି ନ କରାଯାଏ, ତେବେ ନିଶ୍ଚିତ ଭାବରେ ପ୍ରଭାବିତ ହେବ ସତ୍ୟବାଦୀ, ଡେଲାଙ୍ଗ ଏବଂ କଣାସର ହଜାର ହଜାର ଗାଁ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।